Hello friend, welcome to my channel. ଆଜି ଆମେ ବନେଇବା ପୋଇପତ୍ର ପିଠଉ। ଆପଣ ତ ପୋଇପତ୍ରରେ ବହୁତ ରେସିପି ବନେଇଥିବେ, କିନ୍ତୁ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ କିଛି ଫ୍ରେଶ୍ ପୋଇପତ୍ର ନେଇଛି ଓ ଏହାକୁ ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ କିଛି ରସୁଣ ନେଇଛି, କିଛି ଅଦା କଟା ନେଇଛି ଓ 4ରୁ 5ଟି ଶୁଖିଲା ଲଙ୍କା ନେଇଛି। ହାଫ୍ କପ୍ ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏବେ ଏହି ଅରୁଆ ଚାଉଳକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ରସୁଣକୁ ଦେଇଦେବା, ଅଦାକୁ ଦେଇଦେବା ଓ ଲଙ୍କାକୁ ମଧ୍ୟ ଦେଇଦେବା ଓ ଅଳ୍ପ ଟିକେ ପାଣି ଦେଇକି ଭଲସେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଇଠି ଭଲସେ ବ୍ଲେଣ୍ଡ ହେଇକି ଗୋଟେ ଭଲ ବ୍ୟାଟର ବନିଯାଇଛି। ଏବେ ଆମେ ପୋଇପତ୍ରକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏଇଠି ପୋଇପତ୍ରକୁ ମୁଁ କାଟି ନେଇଛି। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲରେ ପୋଇପତ୍ରକୁ ଦେଇଦେଇଛି। ଏବେ ଆମେ ଏହି ପୋଇପତ୍ରରେ ବ୍ୟାଟରକୁ ଦେଇଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଓ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପୋଇପତ୍ର ପିଠଉ ପାଇଁ ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ ଗ୍ୟାସରେ ତାୱା ଗରମ କରିନେଇଛି। ଏବେ ଆମେ ତାୱାରେ ତେଲ ଦେଇଦେବା। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ତେଲ ଗରମ ହେଇ ଆସିଲେ ଆମେ ଏହି ବ୍ୟାଟରକୁ ଛୋଟ ଛୋଟ ସାଇଜରେ ବରା ଆକାରରେ ତାୱାରେ ଥୋଇଦେବା। ଏହିପରି ଭାବେ ଆମେ ସବୁଗୁଡ଼ିକୁ ତାୱାରେ ଥୋଇଦେବା। ଏଇଠି ଆମ ବରା ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ନେବା। ଏହିପରି ଭାବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଦୁଇ ସାଇଡ଼ରୁ ଭଲସେ ଫ୍ରାଏ କରିନେବା। ଏବେ ଆମ ବରା ଗୁଡ଼ିକ ହେଇ ଆସିଲାଣି। ଏବେ ଆମେ ବରା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେବା। ଏହି ପୋଇପତ୍ର ପିଠଉ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ଏହି ରେସିପିକୁ ଆପଣ ନିଶ୍ଚୟ ତିଆରି କରନ୍ତୁ ଓ ଗରମ ଗରମ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.